ଅକ୍ଷୟ, ଏ କାନ ଚୁଟି କାଟିଲୁ, କାନ ଚୁଟି ଏଇ ଗୁଡ଼ା ଏରା ମାରେ ଟ୍ରିମର ମାରେ।
କେତେ ଥର ମନା କଲିଣି ଏ ଚୁଟି କାଟିବାକୁ ମତେ କହିବୁନୁ। ମନା କରିଛି ତତେ ବାର ବାର, କାନ ଚୁଟି କହି କାଟିବାକୁ ମନା କରିଛି ତତେ।
ମାନେ କାଟିବୁନି?
ନା, ମୁଁ ଯୋଉମାନଙ୍କର କାନ ଚୁଟି ଅଛି, ଯୋଉମାନେ କାଟୁଛନ୍ତି, ସେମାନେ ନ କାଟିକି ଦେଖନ୍ତୁ କ'ଣ ହଉଛି। ମୁଁ ତତେ ଆରମ୍ଭରୁ କହିଥିଲି, ଆର ଭିଡ଼ିଓରେ ବି କହିଛି, କାନ ଚୁଟି କେବେ କାଟିବୁ ନାହିଁ। ଯେତେ ଲୋକ କହିଲେ ବି କିଛି କାହା କଥା ଶୁଣିବୁ ନାହିଁ।
1000 1200 କମେଣ୍ଟ ଦଉଛନ୍ତି, କାନ ଚୁଟି କାଟ, କାନ ଚୁଟି କାଟ।
ଆରେ, ସେମାନେ କ'ଣ ଜାଣିଛନ୍ତି କାନ ଚୁଟି ରହିଲେ କ'ଣ ହୁଏ କ'ଣ ନ ହୁଏ? ସେ କମେଣ୍ଟରେ ଜଣେଇବେ, କାନ ଚୁଟି ନ କାଟିଲେ କ'ଣ ହଉଛି କ'ଣ ନାହିଁ, ସେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଏଇଟା ହଜାରରେ ଖୁବ୍ କିଞ୍ଚିତ ଲୋକଙ୍କର ଉଠେ। ହଜାରରେ ଧରିନିଅ 100, 50, 10 ଏମିତି ଲୋକଙ୍କର ଉଠିବ, କିନ୍ତୁ ହଜାରରେ ହଜାର ଲୋକଙ୍କର ଉଠିବ ନାହିଁ, କାରଣ ଏଇଟା ସେଇଭଳିଆ ଲୋକଙ୍କୁ ଦିଆଯାଏ।
ଭାଇ, ମତେ ଆଉ କାନ ଚୁଟି କାଟିବା କଥା କହିବନି। ଇଏ ଆମ ମିସ୍ତ୍ରୀ, ଆଙ୍କୁ କହିବ କାହିଁ ମୁଁ କାନ ଚୁଟି କାଟୁନି। ତଥାପି ଥରେ ଦୁଇ ଥର ଖଣ୍ଡେ କାଟି ଦେଇଥିଲି ବାହାରେ ଯୋଉଠି ସେଲୁନରେ କାଟେ, କିନ୍ତୁ ଇଏ ତ ଗାଁରେ କାଟିବନି ଜମା। ଆଉ ଯେତେ କହିଲେ କାଟିବନି, କ'ଣ କରିବ? ତମର ଯାହା କହୁଛ କୁହ, ମୋର ଥାଉ ସିଏ ଆଉ, ନା କ'ଣ କହୁଛ?
ମୁଁ କହିଲି ବା, କମେଣ୍ଟ ମାଧ୍ୟମରେ ଜଣେଇବେ କାନ ଚୁଟି ନ କାଟିଲେ କ'ଣ ହଉଛି। ସେମାନେ କମେଣ୍ଟରେ ଜଣେଇବେ। ଯେଉଁମାନେ କାଟୁଛନ୍ତି ସେ ଛାଡ଼ିକି ଦେଖନ୍ତୁ।
ଆଉ ଦୁଇ ତିନି ଥର ଛାଡ଼ିକି ଦେଖ କ'ଣ ହଉଛି।